ଏସ୍ପିଡି ଇଣ୍ଟରନ୍ୟାସନାଲ ସ୍କୁଲ ଛାତ୍ରୀ ଲକ୍ସିତା ପଣ୍ଡା 2026 ସାଧାରଣତନ୍ତ୍ର ଦିବସରେ ଭାଗ ନେଇ ଦିଲ୍ଲୀରୁ ଭଦ୍ରକ ଫେରିଆସିଛନ୍ତି। ସମଗ୍ର ଓଡ଼ିଶାର 127 ଜଣ ଏନ୍ସିସି କ୍ୟାଡେଟ୍ 77ତମ ସାଧାରଣତନ୍ତ୍ର ଦିବସରେ ଭାଗ ନେଇଥିବା ବେଳେ ଭଦ୍ରକର ଲକ୍ସିତା ପଣ୍ଡା ଶ୍ରେଷ୍ଠ କ୍ୟାଡେଟ୍ ଭାବରେ ପୁରସ୍କୃତ ହୋଇଥିବାରୁ ସ୍କୁଲ ତଥା ଭଦ୍ରକର ଗୌରବ ବୃଦ୍ଧି କରିଛନ୍ତି। ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ରାଲିରେ ଯୋଗଦେବା ସହିତ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବାସଭବନରେ ସେମାନଙ୍କ ସହ ସାକ୍ଷାତ କରିବା ସହ ଉତ୍ସାହିତ କରିଥିଲେ ରାଷ୍ଟ୍ରପତି। ଲକ୍ସିତା ଲେଖିଥିବା ଓଡ଼ିଶା ବିଷୟରେ ଗୀତ ସମସ୍ତ କ୍ୟାଡେଟ୍ମାନେ ଗାନ କରିଥିଲେ। ଲକ୍ସିତାର ଏହି କାର୍ଯ୍ୟକୁ ନେଇ ଓଡ଼ିଶାର କଳିଙ୍ଗ ଷ୍ଟାଡିୟମରେ କମାଣ୍ଡର ବିକ୍ରମ ସିଂହ ଓ କମାଣ୍ଡର କର୍ଣ୍ଣେଲ ସତ୍ୟବ୍ରତ ସ୍ୱାଇଁ ସମ୍ବର୍ଦ୍ଧନା କରିଥିଲେ। ଲକ୍ସିତାର ଏହି କାର୍ଯ୍ୟକୁ ଭଦ୍ରକର ଜନସାଧାରଣ ପଣ୍ଡାଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି।
ମୁଁ କ୍ୟାଡେଟ୍ ଲକ୍ସିତା ପଣ୍ଡା, ଏସ୍ବିଡି ଇଣ୍ଟରନ୍ୟାସନାଲ ସ୍କୁଲରୁ। ମୁଁ କ୍ଲାସ୍ ନାଇନ୍ଥରେ ପଢ଼େ। ଦିଲ୍ଲୀ ଯାଇକି ମୋର ବହୁତ ଭଲ ଏକ୍ସପିରିଏନ୍ସ ରହିଲା। ମୋତେ ବହୁତ କିଛି ଜିନିଷ ଶିଖିତେ ମିଳିଲା। ଆଉ ଆମେ ଦିଲ୍ଲୀ ଯାଇଥିଲୁ RDC camp ପାଇଁ ଆଣ୍ଡ ମୁଁ ଟୁ ଓଡ଼ିଶା ନେଭାଲ ୟୁନିଟ୍ରୁ for the very first time JW cadet ଯାଇଥିଲି। ନହେଲେ ଆଜି ପର୍ଯ୍ୟନ୍ତ କିଏ ବି ଯାଇନାହାନ୍ତି ଟୁ ଓଡ଼ିଶା ନେଭାଲ ୟୁନିଟ୍ରୁ, and I am honoured. ମୁଁ ବହୁତ ସାରା ଭିଭିଆଇପିଙ୍କୁ ଦେଖା କରିଛି, ଲାଇକ୍ ସିଓଏସ୍ଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ହେଇଛି ଆଉ ସେଠି ବହୁତ ହି ଏକ୍ସପୋଜର୍ ମିଳିଛି। ଆଜି ଆମେ ଡିଡିଜିଙ୍କ ଠାରୁ ମୋତେ ମିଳିଛି କବିତା ଚାରିଟେବଲ୍ ଆୱାର୍ଡ଼ ଆଉ ଆମ ଗ୍ରୁପ୍ କମାଣ୍ଡର କର୍ଣ୍ଣେଲ ସତ୍ୟବ୍ରତ ସ୍ୱାଇଁ ସାର୍ ଆମକୁ ଫେଲିସିଟେଟ୍ କରିଛନ୍ତି। ଆମର ଆରଡିସିକୁ ମୁଁ ଯାଇଥିଲି ବେଷ୍ଟ କ୍ୟାଡେଟ୍ ହିସାବରେ ଓଡ଼ିଶାରୁ ନେଭାଲ ଜେଡବ୍ଲ୍ୟୁ, ଆଣ୍ଡ ସେଠି ବହୁତ ସାରା ଇଭେଣ୍ଟସ୍ ଆଉ କମ୍ପିଟିସନ୍ସରେ ପାର୍ଟ ନେଇଥିଲି, ଲାଇକ୍ DST test ହେଇଗଲା, drill test, written exam, firing ଆଉ ଗ୍ରୁପ୍ ଡିସ୍କସନ୍ ଆଉ ଇଣ୍ଟରଭ୍ୟୁ। ଆଣ୍ଡ ସେଠି ମୁଁ ବହୁତ ଭଲ ଭଲ ନୂଆ ସାଙ୍ଗ ବନେଇଛି, ବହୁତ କିଛି ତାଙ୍କଠୁ ଶିଖିତେ ପାଇଛି ତାଙ୍କ କଲଚର ବିଷୟରେ। ଆଉ ମୁଁ କଲଚରାଲ ପାଇଁ ବି ଭାଗ ନେଇଥିଲି। ମୁଁ ବ୍ୟାଲେରେ ଥିଲି ଆଉ ଆମ ଡ୍ୟାନ୍ସ ଆଉ ଆମ ଗ୍ରୁପ୍ ସଙ୍ଗ ସବୁକିଛି ବହୁତ ହି ଭଲ ହେଲା। ଆମ ଗ୍ରୁପ୍ ସଙ୍ଗ ସିଲେକ୍ଟ ହେଇଥିଲା ପ୍ରେସିଡେଣ୍ଟ ଏଟ୍ ହୋମ୍ ପାଇଁ। ମୁଁ CNS house ଭିଜିଟ୍କୁ ବି ଯାଇଥିଲି ଆଉ ମୋ ଏକ୍ସପିରିଏନ୍ସ ଓଭରଅଲ୍ ବହୁତ ଭଲ ରହିଲା।
ତମର ଜୀବନର ଲକ୍ଷ୍ୟ କ'ଣ?
First of all, I want to be a very good human being. Then after, I want to crack NDA.
Thank you very much.
Thank you.
ଭଦ୍ରକରୁ ଦୁର୍ଗାଶଙ୍କର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।